ନମସ୍କାର। ପବିତ୍ର ଦୀପାବଳି ଅବସରରେ ଆପଣଙ୍କୁ ଅନେକ ଶୁଭେଚ୍ଛା ସହ ଓଡିଶା ରିପୋର୍ଟର ସ୍ବାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦୀପାବଳି ଅବସରରେ ଆପଣ ତ ବାଣ ଫୁଟେଇବା କଥା ଚିନ୍ତା କରୁଥିବେ, କିନ୍ତୁ ଏହି ସମୟରେ ଆମେ କ'ଣ କ'ଣ କରିବା? କାହିଁକିନା ବେଳେବେଳେ ଆପଣ ବି ଦେଖିଛନ୍ତି ଅନେକ ଅଘଟଣ ଆମ ସହିତ ଘଟିଥାଏ। କିନ୍ତୁ ଏହି ସମୟରେ ଆମ ଶରୀରର କେମିତି ଯତ୍ନ ନେବା, ଆମ ଆଖିର କେମିତି ଯତ୍ନ ନେବା, ଏ ଡିଟେଲ୍ସରେ ଆମେ ଆଲୋଚନା କରିବା। ଆଉ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଚକ୍ଷୁରୋଗ ବିଶେଷଜ୍ଞ ଡକ୍ଟର ଶିଖା ମିଶ୍ର। ତେବେ ଚାଲନ୍ତୁ ଆମ କାର୍ଯ୍ୟକ୍ରମ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ, ନମସ୍କାର।
ନମସ୍କାର, ନମସ୍କାର, ଭଲ ଅଛୁ।
କେମିତି ଅଛନ୍ତି? ଦୀପାବଳି ଅବସରରେ ଆପଣଙ୍କୁ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଆପଣମାନଙ୍କୁ ବି ସମସ୍ତ।
କିନ୍ତୁ ଆମେ ବାଣ ଫୁଟେଇବା ସମୟରେ କେଉଁ କେଉଁ ଦିଗକୁ ବେଶୀ ଫୋକସ୍ କରିବା? ଯଦିଓ ସୁପ୍ରିମକୋର୍ଟ ତାଗିଦ କରିଛନ୍ତି କେବଳ ଗ୍ରୀନ୍ କ୍ରାକରକୁ ଅନୁମତି ମିଳିଛି, କିନ୍ତୁ ସେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଯଦି ବାଣ ଫୁଟାଉଛନ୍ତି, ମାନେ ଗ୍ରୀନ୍ କ୍ରାକର ବି ସେମାନେ ୟୁଜ୍ କରୁଛନ୍ତି, ତେବେ ସେଇ ସମୟରେ ସେମାନେ କ'ଣ କରିବେ?
ଗ୍ରୀନ୍ କ୍ରାକରରେ ବି କେତେ କ'ଣ ହେଇପାରିବ ସେଇଟା ଆମେ ଜାଣିବା ନିହାତି ଦରକାର। ମୁଖ୍ୟତଃ ଛୁଆମାନଙ୍କର ଯେହେତୁ ଛୁଆମାନେ ଆମର ଦେଖାନ୍ତିନି ଭଲସେ, ତାଙ୍କର ପାଖରୁ ବାଜିଗଲେ ତାଙ୍କେ ଜାଣି ବି ପାରିବେନି। ତ ସେମାନେ ମୁଖ୍ୟତଃ ଆମକୁ ତାଙ୍କୁ ଜାଣିବା ଦରକାର କି କ'ଣ ଅସୁବିଧାଟା ହେଉଛି। ତାଙ୍କେ ଯଦି ବି ଫୁଟଉଛନ୍ତି କେତେ ଦୂରରୁ ରଖିବା କଥା। ତାଙ୍କେ 10-14 ବର୍ଷ ତଳକୁ ଛୁଆମାନଙ୍କୁ ନିଜେ ନିଜେ ଫୁଟେଇବା ଦେବା କଥା ନାହିଁ, କିଏ ଗୋଟେ ବଡ଼ ଲୋକ ତାଙ୍କ ସାଙ୍ଗରେ ରହିବା କଥା, ବାପା ମା କି ଯିଏ ବି ଗୋଟେ ତାଙ୍କ ପାଇଁ କେୟାର ନେଲା ବାଲା ରହିବା କଥା।
ଆଚ୍ଛା, ମାନେ ତାଙ୍କ ବାପା ମା ରହିବା କଥା କି ଯିଏ ବି ହୁଅନ୍ତୁ।
ପୁଣି ତାଙ୍କ ସହିତ ଯଦି ବି ଫୁଟଉଛନ୍ତି ସେମାନେ, ତାଙ୍କେ ଯେଉଁ ଆଜିକାଲି ଗୋଟେ ମିଳୁଛି ବାଡ଼ି ପରିକା ମିଳୁଛି, ଯେଉଁଟା ଇଭେନ୍ ଛୋଟ ଛୋଟ ଝିରଝିରିକୁ ବି ଧରିବା ପାଇଁ, ହାତରେ ଧରିବା କଥା ନାହିଁ ବିଲକୁଲ ବି ଛୁଆମାନଙ୍କୁ।
ମାନେ ଡାଇରେକ୍ଟ ହାତରେ ଆମେ।
କାରଣ ସେ ଛୋଟ ଝିରଝିରି ବାଣ ବି ତାର ଯେଉଁ ସ୍ପାର୍କଲ ବାହାରେ, ତାର ଯେଉଁ ଲାଇଟ୍ଟା ବାହାରେ, ସେଇଟା ବି ଟିକେ ବି ଆଖିରେ ପଡ଼ିଗଲେ ସେଇଟା ବହୁତ ଘାତକ ହେଇପାରେ।
ଆଚ୍ଛା,
ତ ସେମାନଙ୍କୁ ସାଙ୍ଗେ ସାଙ୍ଗେ
ମାନେ ଆଖି ବି ବେଳେବେଳେ ନଷ୍ଟ ହେଇଯାଏ, ଏମିତି ବି ଆସିଛି ଖବର।
ହଁ, ଛୋଟ ଯଦି ସାଙ୍ଗେ ସାଙ୍ଗେ ବାଜିଗଲା, ସେ ଆଖି ବନ୍ଦ କରିଦେଲେ ତାହେଲେ ବହୁତ ବହୁତ ଜିନିଷ ବି ଆଭଏଡ଼ ହେଇଯାଏ। କିନ୍ତୁ ଯଦି ବାଣଟା ପୁରା ଜୋରରେ ଆଖିରେ ବାଜିଲା, ପୁରା ଆଖିଟା ବି ନଷ୍ଟ ହେଇଯାଏ। ଛୁଆ କ'ଣ ବଡ଼ମାନଙ୍କର ବି ସେୟା ହୁଏ।
ଆରେ ବାବା।
ତ ସେଇଥିରେ ଆମକୁ କ'ଣ କରିବା କଥା? ତ ମୁଖ୍ୟତଃ ଛୁଆମାନେ ଯଦି ହେଲେ ପ୍ରଥମ ଥର ତାଙ୍କୁ ସାଙ୍ଗେ ସାଙ୍ଗେ ଆଖି ଧୋଇକି ତାଙ୍କୁ ନିୟରେଷ୍ଟ ଆପଣ ଯେଉଁ ବି ଡାକ୍ତରଖାନା ଅଛି ପାଖକୁ, ସେଇଠି ସାଙ୍ଗେ ସାଙ୍ଗେ ନେଇଯିବା କଥା। ଏବେ ବଡ଼ମାନଙ୍କୁ ବି ସେୟା କରିବା କଥା।
ଆଚ୍ଛା।
ଛୁଆମାନଙ୍କୁ ନେଇକି ଯେହେତୁ ସେମାନେ ଛୁଆ ଡାଇରେକ୍ଟ ଦେଖେଇବେନି, ତ ତାଙ୍କୁ ନିଶା କି ସବୁ ଯାକ ବାଣର ସବୁ ପଦାର୍ଥ କାଢ଼ିବାକୁ ପଡ଼ିବ।
ଆଚ୍ଛା।
ଥରେ ସେ ବାଣ ପଦାର୍ଥ ଆଖିରେ ରହିଗଲା, ବାହାରିଲାନି ଭଲ ଭାବରେ, ତାହେଲେ ଜୀବନ ସାରା ପାଇଁ ସେ ମଣିଷ ଆଖି ଅନ୍ଧ ହେଇପାରେ। ତ ଆଖିଟା ଆମ ପାଇଁ ବହୁତ ମୁଖ୍ୟ। ଦେହର ଆପଣ ସବୁ ଚର୍ମରୁ ବି ସେଇ ଗୁଣ୍ଡ କାଢ଼ି ପାରିବେ, ସେ ଗୁଣ୍ଡ ରହିଲେ ବି ବେଶୀ କ୍ଷତି ନ କରିପାରେ, କିନ୍ତୁ ଆଖିରେ ଥରେ ପଶିଲା ଜୀବନ ସାରା ପାଇଁ ସେ ଆଖି ନଷ୍ଟ ହେଇପାରେ, ଜୀବନ ସାରା ପାଇଁ ସେ ଅପାହିଜ ହେଇପାରନ୍ତି।
ନାଇଁ, ଆମେ ଇମିଡ଼ିଏଟଲି ଯଦି ଆମର ମାନେ ବାଣ ଫୁଟିବା ସମୟରେ କିଛି ବି ପଡ଼ୁଛି, ତ ଆମେ ଇମିଡ଼ିଏଟ୍ କ'ଣ କରିବା ସେଇ ସମୟରେ ଯେଉଁମାନେ ବି ଉପସ୍ଥିତ ରହିଥିବେ?
ଇମିଡ଼ିଏଟଲି ଆପଣ ଘର ଭିତରେ ଅତି ଅଛନ୍ତି, ସାଙ୍ଗେ ସାଙ୍ଗେ ସାଲାଇନ୍ ୱାଶ୍ କରନ୍ତୁ। ଯେହେତୁ ଆମ ପାଖରେ ଘର ଭିତରେ ସାଲାଇନ୍ ପାଣି ଆଭେଲେବଲ୍ ନଥାନ୍ତି, ଯେଉଁ ବି ସଫା ପାଣି, ଡିଷ୍ଟିଲ୍ ପାଣି ନେଇକି ଆଖ ଧୋଇଦେବେ, ଆଗ ଭଲସେ ଧୋଇଦେବେ, ମାନେ 500 ml ପାଣି, 500 ml ପାଣି ଭଳିଆ ଧୋଇବେ ଆପଣ।
ଆଚ୍ଛା ଆଚ୍ଛା ଆଚ୍ଛା। ଆଚ୍ଛା।
ସେତିକି ଧୋଇ ସାରିଲା ପରେ, ଯେହେତୁ ଛୁଆମାନେ ବେଶୀ ସାହାଯ୍ୟ କରନ୍ତିନି ଏସବୁ ଜିନିଷ ପାଇଁ, ତାଙ୍କୁ ସେଥିପାଇଁ ସାଙ୍ଗେ ସାଙ୍ଗେ ନେଇଯିବା କଥା।
ଆଚ୍ଛା।
ଯଦି ବଡ଼ମାନଙ୍କ ଲାଗିଗଲା, ସେମାନେ ଆଖି ଫିଟେଇ ପାରୁଛନ୍ତି, ତାଙ୍କ ବାକି ସବୁ କାମ ଦେଖାଯିବାଟା ଠିକ୍ ଅଛି, ଲାଲି ପଡ଼ୁନାହିଁ, ସେମାନେ ଟିକେ ୱେଟ୍ କରିକି ଆର ଦିନକୁ ଦେଖେଇ ପାରିବେ।
ନାଇଁ, ଏଇ ଯେଉଁ ମାନେ ବାଣ ଫୁଟେଇବା ସମୟରେ ଯଦି ଆମର କିଛି ବି ପଡ଼ୁଛି, ଆମର କେତେ ଏଇଟା ମାରାତ୍ମକ ଆମ ଆଖି ପାଇଁ?
ମାରାତ୍ମକ ହେଉଛି ଯଦି ଆପଣଙ୍କର ଛୋଟ ଛୋଟ ମାନେ ଖାଲି ଲାଇଟ୍ ଜିନିଷ ଗୁଡ଼ାକ ପଡ଼ିଲା, ଏତେ ଘାତକ ନ ହେଇପାରେ। କିନ୍ତୁ ତାର କିଛି ଯେଉଁ ବାରୁଦ ଟାଇପ୍ର ଯେଉଁ କୁମ୍ପି ବାଣ ହଉ, ଆପଣ ଚକ୍ରି ବାଣ ହଉ, ତା ଟାଇପ୍ର ଯଦି କିଛି ପଡ଼ିଲା ଆଖିରେ, ସେଇଟା ଘାତକ ହେଇଯିବ। ତ ଆପଣ ଯଦି ଜାଣିନାହାନ୍ତି କ'ଣ ପଡ଼ିଛି ଆଖିରେ, ସାଙ୍ଗେ ସାଙ୍ଗେ ହସ୍ପିଟାଲ ପଳେଇବେ।
ଆଚ୍ଛା।
ଯଦି ଜାଣିଛନ୍ତି କ'ଣ ଛୋଟ ଛୋଟ ଇଏ ଅଛି ପଡ଼ିଲେ, ଆପଣଙ୍କ ଦୃଷ୍ଟିରେ କିଛି ପରିବର୍ତ୍ତନ ଆସିନି, ଲାଲ ପଡ଼ିନାହିଁ, ଆପଣ ଘରେ ଧୋଇକି ଦେଖିପାରିବେ କି ଧୋଇବାକୁ ପଡ଼ିବ ସଫା ପାଣିରେ, ଟ୍ୟାପ୍ ପାଣି ବି ନୁହଁ, ସଫା ପିଇବା ଡିଷ୍ଟିଲ୍ ପାଣିରେ ଧୋଇଦେବେ।
ମାନେ ଇମିଡ଼ିଏଟ୍ କିନ୍ତୁ ଆମକୁ ସଫା ପାଣିରେ ଧୋଇବାକୁ ପଡ଼ିବ। ଆଚ୍ଛା, କିନ୍ତୁ ଆଉ ଯଦି ସେମ୍ ଜିନିଷ ଆମ ସ୍କିନ୍ରେ ପଡ଼ୁଛି, ଆମ ବଡ଼ିରେ ପଡ଼ୁଛି, ତ ସେଇ ଟାଇମ୍ରେ ଆମେ କ'ଣ କରିବା ଦରକାର?
ସେଇ ଜିନିଷ ସ୍କିନ୍ ଯାହା ଆଖିର ଚର୍ମ ତାହା, ତ ସେୟା ଭାବିକି ସ୍କିନ୍ର ବି ଯାହା ଅଛି ଆପଣ ସାଙ୍ଗେ ସାଙ୍ଗେ ନେଇକି ଧୋଇପାରିବେ। ସାବୁନ ପାଣି ନେଇକି ଘର ସ୍କିନ୍, ଯେହେତୁ ଆଖିରେ ସାବୁନ ପାଣି ମାରିପାରିବେନି, ସ୍କିନ୍ରେ ସାବୁନ ପାଣି ନେଇକି ପୁରା ଘଷିକି ସଫା କରିପାରିବେ। ତ ସେଇଟା ହେଉଛି ଛୋଟ ଛୋଟ ଜିନିଷ ଯଦି ପଡ଼ିଗଲା। ଯଦି ବଡ଼ ଜିନିଷ ପଡ଼ିଲା, ତରଳିବା ପଦାର୍ଥ, ମାନେ ଯଦି ନିଆଁ ଟାଇପ୍ର ବାହାରିଲା ଭଳିଆ ପଦାର୍ଥ ପଡ଼ିଲା, ସାଙ୍ଗେ ସାଙ୍ଗେ ଧୋଇକି ବି ହସ୍ପିଟାଲ ଯିବା ନିହାତି ଦରକାର।
ଆଚ୍ଛା। ବାପା ମାଆଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ସେମାନଙ୍କର ଯେଉଁମାନେ ବି ଗାର୍ଡ଼ିଆନ୍ ରହିଛନ୍ତି ତାଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ବାପା ମାଆଙ୍କୁ ତ ମୁଁ ମୁଖ୍ୟତଃ କହିବି, ଛୁଆମାନଙ୍କୁ ବେଶୀ କରି ଛାଡ଼ନ୍ତୁ ନାହିଁ କୌଣସି ବାଣ, ଛୋଟ ଝିରଝିରି ବାଣ ବି ତାଙ୍କୁ ଧରିବାକୁ ଛାଡ଼ନ୍ତୁ ନାହିଁ। ଯଦି ବି ଛାଡ଼ୁଛନ୍ତି, ତାହେଲେ ସେ ଗୋଟେ ଲମ୍ବା ବାଡ଼ି ଆଟାଚମେଣ୍ଟ ଆସୁଛି, ଯେଉଁଟାକି ତାଙ୍କଠୁ ଫୁଟେ ଦୂରେ ଥାଉଛି, ସେଇଟାରେ ଦେଖେଇକି ଖାଲି ଖୁସି କରେଇ ପାରିବେ ତାଙ୍କୁ। 14 ବର୍ଷ ତଳୁ ପିଲାମାନଙ୍କୁ ଚେଷ୍ଟା କରନ୍ତୁ କି ତାଙ୍କ ଉପରେ ନ ପଡ଼ୁ, ଜୀବନଟା ତାଙ୍କର ନଷ୍ଟ ହେଇଯିବ। ତ ସେଇଟା ମୁଖ୍ୟ ଚେଷ୍ଟା କରନ୍ତୁ। ଯଦି ପିଲା ବଡ଼ ହେଲା, ଆପଣ ଜାଣୁଛନ୍ତି ପିଲା ନିଜର ବୁଝୁଛନ୍ତି, ଶକ୍ତି ଅଛି ତାର, ତାକୁ ଦୂରରୁ ଫୁଟ କରିପାରିବେ। ପ୍ଲସ୍ ଆପଣ ଯଦି ପାଖାପାଖି ଯଦି ଲାଗୁଛି ଆପଣ କୋଉ ବି ବାଣଟା ତାଙ୍କ ପାଇଁ ସେ ବୁଝୁନାହାନ୍ତି ଆଉ ତାଙ୍କୁ ଲାଇଟ୍ଟା ବେଶୀ, ଇଭେନ୍ ତାଙ୍କେ ନିଜେ ବି ଖେଳୁନାହାନ୍ତି, ସେଇଟା ପାଖାପାଖି ଆପଣଙ୍କ ଘର ଆପାର୍ଟମେଣ୍ଟରେ ହଉ କି ଯେଉଁ ବି ପାଖ ଘରରେ ଯେଉଁମାନେ ବି ଖେଳୁଛନ୍ତି ତାଙ୍କଠୁ ବି ଦୂରରେ ରଖନ୍ତୁ। ସେ ଦୂରରୁ ଦେଖନ୍ତୁ, ଖୁସି ହୁଅନ୍ତୁ, ଲାଇଟ୍ ଦେଖି ଖୁସି ହୁଅନ୍ତୁ, ଦୀପ ଜାଳି ଖୁସି ହୁଅନ୍ତୁ, ଇଭେନ୍ ଯେଉଁ ଆପଣଙ୍କର ଯେଉଁ ଯାହା ବି ବାଣ ଅଛି ତାକୁ ଦେଖିକି ଖୁସି ହୁଅନ୍ତୁ।
ମାନେ ସେମିତି କିଛି ଗ୍ଲାସ୍ ଫ୍ଲାସ୍ ଆମେ ୟୁଜ୍ କରିବା କି? ଗ୍ଲାସ୍ ଆଉ ସ୍କିନ୍ରେ କିଛି ୟୁଜ୍ କରିପାରିବା କି?
ଛୁଆମାନଙ୍କୁ ସ୍କିନ୍ରେ କିଛି ୟୁଜ୍ କରିବା ଦରକାର ନାହିଁ, ଖାଲିରେ କିଛି ଦରକାର ନାହିଁ, କାରଣ ଯାହା ବି ୟୁଜ୍ କରିବେ ସେଟା ଅଧିକା ଜିନିଷ ହେବ। ଆଖି ପାଇଁ ଆପଣ ୟୁଜ୍ କରିବେ, ଯେଉଁମାନେ ଚଷମା ପିନ୍ଧୁଛନ୍ତି ସେମାନେ ପିନ୍ଧିପାରିବେ। ପ୍ରୋଟେକ୍ଟିଭ୍ ଗ୍ଲାସେସ୍ ଆସୁଛି ଆମର, ଧଳାର ବି ପ୍ରୋଟେକ୍ଟିଭ୍, ନର୍ମାଲ ପ୍ଲେନ୍ର ପ୍ରୋଟେକ୍ଟିଭ୍ ଗ୍ଲାସେସ୍ ଆସୁଛି।
ମାନେ ନର୍ମାଲ ଗ୍ଲାସ୍ ପିନ୍ଧିଲେ ହେଉଛି?
ଯଦି ଆପଣ ଜାଣୁଛନ୍ତି କି ଆପଣଙ୍କ ଏରିଆରେ ବହୁତ ବାଣ ଫୁଟା ହେବ, ଆପଣଙ୍କର କଣ୍ଟ୍ରୋଲ ନାହିଁ ସେଇଥିରେ, ଆପଣ ମନା କରିପାରିବେନି ଛୁଆକୁ, ତାହେଲେ ଛୋଟ ପ୍ରୋଟେକ୍ଟିଭ୍ ଗ୍ଲାସ୍ ପିନ୍ଧେଇ ପାରିବେ, ଆଟଲିଷ୍ଟ ଆଖିଟା ବଞ୍ଚିଯିବ।
ଆଉ ସ୍କିନ୍ରେ ସେମିତି ଆମେ ପର୍ଟିକୁଲାର କିଛି ୟୁଜ୍ କରିପାରିବା କିଛି ଲୋସନ୍ କି କିଛି?
ସ୍କିନ୍ରେ କିଛି ନାହିଁ, କଭର ବାଲା ଡ୍ରେସ୍ ପିନ୍ଧିପାରିବେ। ମାନେ ଯେମିତି ଯଦି ମାନେ ଲାଗୁଛି ଆପଣ ଇଏ ସେ ଯେଉଁ ସୂତା ଡ୍ରେସ୍ ପିନ୍ଧିବେ, ହଁ, ସିନ୍ଥେଟିକ୍ ଡ୍ରେସ୍ ପିନ୍ଧିବେ ନାହିଁ ଯେଉଁଥିରେ ନିଆଁ ଲାଗିବାର କି ତାର ରିଆକ୍ସନ୍ ଲାଗିବାର ବହୁତ ଇଏ ଥାଉ ସମ୍ଭାବନା।
ଆଚ୍ଛା, ଆଉ ସୂତା ଡ୍ରେସ୍ ବି ପିନ୍ଧିବା, କାହିଁକିନା ଆଉ ସବୁ ଡ୍ରେସ୍ ଲାଗିଯିବ ନିଆଁଟା।
ତ ଫୁଲ୍ ଡ୍ରେସ୍ ପିନ୍ଧିଲେ ବେଟର୍ ହେବ ଆପଣଙ୍କ ପାଇଁ।
ନାଇଁ, ଆପଣଙ୍କୁ ଭଲ ଲାଗେ କି ନାଇଁ, ମାନେ ଏମିତି ଗ୍ରୀନ୍ କ୍ରାକର ୟୁଜ୍ କରନ୍ତି ନା କିଛି ଅଲଗା?
ମୋତେ ମୂଳରୁ ହିଁ ଦୀପ ଜାଳିବାଟା ଦିୱାଲିରେ ଭଲ ଲାଗେ।
ଆଚ୍ଛା।
କ୍ରାକର ପିଲାବେଳୁ ବି ଆମେ ଖାଲି ଝିରଝିର ବାଣ ହିଁ ଦେଖୁ, ଫୁଟା ଫୁଟି ସେ ସାଉଣ୍ଡ ଇଏ ବି ଆମେ ଆଭଏଡ଼।
ନାଇଁ, ଆଜି ବି ତାହେଲେ ଆପଣ ସେମିତି ଝୁରଝୁରି ମାନେ ଗ୍ରୀନ୍ କ୍ରାକର ହିଁ ୟୁଜ୍ କରିବେ?
ମୋର ନିଜ ଛୋଟ ଛୁଆ ଅଛି, ମୁଁ ବି ତାକୁ କହିବି କି ତୁ ଖାଲି ଟିକେ ଦୂରରୁ ଦେଖିବୁ, ଆମେ ଯାହା ବି ଟିକେ ଖାଲି ଯଦି ଦେଖିବାର ଅଛି ଦିୱାଲିର ଖାଲି ଫିଲ୍ଟା ନେବାର ଅଛି ଆପଣଙ୍କୁ, ତାହେଲେ ଦେଖନ୍ତୁ ଯେତିକି ଲାଇଟ୍ ଅଛି ଇଏ ଅଛି ଦେଖନ୍ତୁ।
ଆଚ୍ଛା।
ଆଜିକାଲି ଚାଇନା ଲ୍ୟାଣ୍ଟର୍ନ ଆସିଲାଣି, ଇଲେକ୍ଟ୍ରିକ୍ ଜିନିଷ ଏତେ ଆସିଲାଣି, ସେଇଟା ନେଇକି ମଜା ନିଅନ୍ତୁ। କିନ୍ତୁ ଥରେ ନଷ୍ଟ ହେଇଗଲା ଆଉ ଫେରି ପାରିବେନି ସେ ଆଖିଟା।
ଆଚ୍ଛା, ଆମର ପରିଶେଷରେ ସବୁ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହୁଁଛି ଦିୱାଲି ପାଇଁ ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, କିନ୍ତୁ ସୁସ୍ଥ ରୁହନ୍ତୁ, ଆଖି ପ୍ରତି କେୟାର ନିଅନ୍ତୁ ଆଉ ଦେହ ପ୍ରତି ବି କେୟାର ନିଅନ୍ତୁ। ଚେଷ୍ଟା କରନ୍ତୁ ଯଦି ବି କିଛି ଅସୁବିଧା ଲାଗିଲା ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆସିବେ, ଜମା ଡେରି କରିବେ ନାହିଁ। ଆମେ ସମସ୍ତେ ଅଛୁ ଆପଣଙ୍କ କେୟାର ନେବା ପାଇଁ, ଆମେ ସବୁ ଜିନିଷ କରିବୁ କି କେମିତି ଆପଣଙ୍କୁ ଆଗକୁ ନଷ୍ଟ ନ
ଆଉ ସମସ୍ତେ କଟକଣା ବି ମାନନ୍ତୁ, ଯେମିତିକି ବହୁତ ଉଚ୍ଚ ଶବ୍ଦ ବାଲା ବାଣ ବି ୟୁଜ୍
ବହୁତ ଉଚ୍ଚ। ହଁ, ଆପଣଙ୍କୁ ଶବ୍ଦ ମାନେ ଇଭେନ୍ ଗଭର୍ଣ୍ଣମେଣ୍ଟ ବି କହିଛନ୍ତି କି 125 ଡେସିବଲ ଉପରକୁ ଯିବେନି।
25
ଆପଣ ତ ଜାଣିପାରିବେନି 125 ଡେସିବଲ କ'ଣ, ଆଟଲିଷ୍ଟ ଏତିକି କରିବେ କି ଯେଉଁଟା ବେଶୀ ସାଉଣ୍ଡ କ୍ରିଏଟ୍ କରୁଛି ସେଗୁଡ଼ା ପାଖାପାଖି ଆପଣ ନ ଫୁଟାନ୍ତୁ।
ଆଉ 10ଟା ପରେ ବି
10ଟା ପରେ ତ ପୁରା ବନ୍ଦ କରିଦେବେ ଆଟଲିଷ୍ଟ, କାରଣ ଛୁଆ ଯାହା ବି ଅଛନ୍ତି ଘରେ, ଛୁଆ ହୁଅନ୍ତୁ, ବାପା ମା, ବୁଢ଼ା ବୁଢ଼ୀ ଯିଏ ବି ହୁଅନ୍ତୁ, ତାଙ୍କ ପାଇଁ ବି କ୍ଷତିକାରକ। ଆପଣ ଯେତିକି ମଜା କରିବା କଥା ସେତିକି ଭିତରେ କରନ୍ତୁ, ନିଶ୍ଚୟ କରନ୍ତୁ, ନିଶ୍ଚୟ କରନ୍ତୁ ସେଲିବ୍ରେସନ।
ମାନେ ସେଲିବ୍ରେସନ କରନ୍ତୁ, କିନ୍ତୁ କଟକଣା ମାନି କରନ୍ତୁ,
ଦିୱାଲିଟା ହେଇଛି ସେଲିବ୍ରେସନ ସମସ୍ତଙ୍କ ପାଇଁ, ଆମ ପାଇଁ, ଆପଣ ପାଇଁ, ଓଡ଼ିଶା ପାଇଁ, ଇଣ୍ଡିଆ ପାଇଁ।
ମାନେ ସୁରକ୍ଷିତ ରହିକି ସେଲିବ୍ରେସନ କରନ୍ତୁ।
ସୁରକ୍ଷିତ ରହିବାଟା ନିହାତି ଦରକାର ଆଗକୁ, କାରଣ ଆମେ ଏତେ ଛୁଆଙ୍କୁ ଦେଖୁଛୁ ଆଖି ତାଙ୍କର, ଛୁଆ ବଡ଼ମାନଙ୍କୁ ଦେଖୁଛୁ ଏଇ ଯେଉଁ ଜିନିଷ ପାଇଁ ଆଖି ନଷ୍ଟ, ଆଖି କଣା ବି ହେଇଯାଏ ତାଙ୍କର। ତ ସେଇଥିରୁ ଆପଣ ନିଜେ ବଞ୍ଚିତ ହେଇକି ରୁହନ୍ତୁ, ଆମ ପାଇଁ ବି ଖୁସି ଲାଗିବ, ସମସ୍ତେ ବି ଖୁସି ହେବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ଆଲୋଚନା ଏବଂ ସମୟ ପାଇଁ। ଅତି ସୁନ୍ଦର ଭାବରେ ମ୍ୟାଡ଼ାମ୍ ଆପଣଙ୍କୁ ବୁଝାଇଥିଲେ ଆଉ ସୁନ୍ଦର ସୁନ୍ଦର ବାର୍ତ୍ତା ବି ଦେଲେ। ଆଶା କରୁଛି ଆପଣମାନେ ସୁରକ୍ଷିତ ରହିବେ, ତାପରେ ଆପଣ ସେଲିବ୍ରେସନ କରିବେ। ଏବେ ରହୁଛି, ନମସ୍କାର।